ଆମେ ଏବେ ଯାଉଛୁ ଟିକେ ମାର୍କେଟ, ବାହାରି ସାରିଲୁଣୁ। କାଲି ରାକ୍ଷୀ ପୂର୍ଣ୍ଣମୀ ଅଛି, ସେଥିପାଇଁ ଟିକେ କିଣାକିଣି ଅଛି। ତୁ ଯିବୁ କି?
ଆଉ ଗୋଟେ ମୁଣ୍ଡଟା ବୁଲେଇ ଦେଇକି ଯିବି। ମୋ ମୁହଁଟା କାଇଁ ଏତେ ଇଏ ଲାଗୁଛି? ମୋ ମୁହଁଟା ଟିକେ ଅଧିକ ହେଇଗଲାଣି କାଇଁ କହିବି? ମୋ ଟିକେ
ମୋବାଇଲ ଦେଖିଲ, ପାଚେରୀ ଫଟା ନା ଖୋଲା ହେଇଛି।
ବନ୍ଧୁ ଏ ବନ୍ଧୁ, ବନ୍ଧୁ ଏ ବନ୍ଧୁ।
ଯାହା ହଉ। ଦେଖନ୍ତୁ ସାଙ୍ଗମାନେ, ମୋ ଚୁଟି ତ ଫାଇନାଲି କଟା ହେଇଗଲା। ଆଉ ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ଆଉ ଏଠିକାର ମାନେ ସର୍ଭିସ୍ ବହୁତ ବଢ଼ିଆ, ଆପଣମାନେ ଦେଖୁଥିବେ। ଆଉ ସେ ବଢ଼ିଆ ସୁନ୍ଦର ଭାବରେ କାଟିଦେଲେ। ଗୋଟେ ଗୋଟେ ପାର୍ଲର ଅଛି, ଆପଣ ଜାଣିଥିବେ କି ଚୁଟିକୁ ମେଞ୍ଚେ ମେଞ୍ଚେ ପୁରା କାଟିକି ପକାଇଦେବେ, କିନ୍ତୁ ଇଏ ପୁରା ଯେତିକି ମୁଁ କହିଥିଲି ସେତିକି ହିଁ କାଟିଛନ୍ତି ଆଉ ବଢ଼ିଆ ସୁନ୍ଦର ସେ କାଟିଛନ୍ତି। ଆଉ ଆପଣମାନେ ବି ଯିଏ ଭିଡ଼ିଓ ଦେଖୁଥିବେ ତ ଏଠିକି ଆସିପାରିବେ, ସ୍ମାଇଲି ବିୟୁଟି କ୍ଲିନିକ୍। ଆଉ ଏଇଟା ହେଉଛି ଗଙ୍ଗନଗର ଛକରେ ଅଛି। ତ ଆମେ ଏବେ ଆସିଗଲୁ ରାକ୍ଷୀ କିଣିବା ପାଇଁ। ରାକ୍ଷୀ ଏ ବର୍ଷ ଏତେ ରେଟ୍ ଯେ ମାନେ ଯାହା ବି ଧର 150, 200 ଏଇଭଳିଆ ରେଟ୍ ସବୁ ଅଛି। ତ ରାକ୍ଷୀ ଯାହା ବି ହେଲେ କିଣିବାକୁ ପଡ଼ିବ। ଚାଲନ୍ତୁ ରାକ୍ଷୀ କିଣିକି ନେବା ଘରକୁ।
ମାମା।
କାଲି କଥା ହେବି ସକାଳେ ଫ୍ରି ଆଉ କାଲି ସକାଳେ କଥା ହଉଛି ଆଉ ସକାଳେ।
ରାକ୍ଷୀ କିଣା ସରିଲା ପରେ ଆମେ ଏବେ ଆସିଗଲୁ ଖାଇବା ପାଇଁ। ଆଉ ଆଜି ଯେହେତୁ ଶୁକ୍ରବାର ଅଛି, ତ ସେଥିପାଇଁ ମୁଁ ଭାବିଲି ଟିକେ ଚିକେନ୍ ପକୋଡ଼ା ଖାଇବି। ତ ଆମେ ବି ଯାଉଛୁ ଚିକେନ୍ ପକୋଡ଼ା ଖାଇବୁ।
ଗାଡ଼ି ଷ୍ଟାର୍ଟ।
ଘରକୁ ଆସିନାହାନ୍ତି?
ଘରେ ବ୍ୟାଗଟା।
ଗେଲି, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ରହୁନା।
ହଁ।
ଭଲରେ ତ ଆଇଲା ଆଉ।
ମତେ ଗେଲୁ କର, ମତେ ଗେଲୁ କର।
କଣ କି ଗାଡ଼ି ଆଣିଥିଲେ ମୁଁ ବି ଜାଣିନି କି ଦାଣ୍ଡକୁ ଯାଇନି। କୁଆଡ଼େ ଯାଇଥିଲୁ?